ଯୁଦ୍ଧ ହେଲେ ସତର୍କତା, କାଲି ବାଜିବ ଯୁଦ୍ଧ ସାଇରନ୍, ଡରିବେ ନାହିଁ। ଏହା ଯୁଦ୍ଧ ବେଳେ ଆତ୍ମରକ୍ଷାର ରିହର୍ସଲ। ସାଇରନ୍ ବାଜିଲେ ନିରାପତ୍ତା ସ୍ଥାନକୁ ଚାଲିଯିବେ। ପ୍ରଶାସନ ନିର୍ଦ୍ଦେଶକୁ ମାନିବେ, ଗୁଜବ ପ୍ରତି ସାବଧାନ। ଘରେ ଟର୍ଚ୍ଚ, ମହମବତୀ ରଖିବେ। କମସେ କମ୍ ଅଧଘଣ୍ଟା ନିରାପତ୍ତା ସ୍ଥାନରେ ରହିବେ। ଓଡ଼ିଶାରେ 12ଟି ସ୍ଥାନରେ ହେବ ରିହର୍ସଲ। ଶତ୍ରୁ ପକ୍ଷରୁ ଆକ୍ରମଣ ହେଲେ କିପରି ଆତ୍ମରକ୍ଷା କରିବାକୁ ହେବ ତାହାର ଟ୍ରେନିଂ। ସ୍ଥାନଗୁଡ଼ିକ ହେଲା ତାଳଚେର ବାଲେଶ୍ୱର, କୋରାପୁଟ ଭୁବନେଶ୍ୱର, ଗୋପାଳପୁର ହୀରାକୁଦ, ପାରାଦୀପ ରାଉରକେଲା, ଭଦ୍ରକ ଢେଙ୍କାନାଳ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ମଧ୍ୟ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।